କେନ୍ଦୁଝର ଜିଲ୍ଲା ଘସିପୁରା ନିର୍ବାଚନ ମଣ୍ଡଳୀ ଉପରେ ଏବେ ସାରା ଓଡ଼ିଶାର ନଜର, କାରଣ 10 ବର୍ଷ ପରେ ପୁଣି ମଇଦାନକୁ ଓହ୍ଲାଇଛନ୍ତି ଜିଲ୍ଲାର ଦୁଇ ହେଭିୱେଟ୍ ତଥା ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ବଦ୍ରି ନାରାୟଣ ପାତ୍ର ଓ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଗୋଟିଏ ଦିନରେ ନାମାଙ୍କନ ପତ୍ର ଦାଖଲ କରି ଶକ୍ତି ପ୍ରଦର୍ଶନ କରିଛନ୍ତି ଏହି ଦୁଇ ହେଭିୱେଟ୍। ସେପଟେ 2014ରେ ତୃତୀୟ ସ୍ଥାନରେ ଥିବା ପୃଥ୍ୱୀରାଜ କୁଅଁର ଏଥର ହାତ ଛାଡ଼ି ଗେରୁଆ ପତାକା ଧରିଛନ୍ତି, ଯାହା ଘସିପୁରା ରାଜନୀତିକୁ ଆହୁରି ରୋଚକ କରିଦେଇଛି।
ଘସିପୁରାରେ ପୁଣି ମୁହାଁମୁହିଁ ହୋଇଛନ୍ତି ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ବିଜେଡିର ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ଓ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଘସିପୁରା ନିର୍ବାଚନ ମଣ୍ଡଳୀ ଗଠନ ହେବା ପରଠାରୁ ଏଠାରେ ଦବଦବା କାଏମ ରଖିଛି ବିଜେଡି। ଲଗାତାର ଦୁଇଥର ବିଧାୟକ ଥିବା ବଦ୍ରିନାରାୟଣ ଏଥର ଘସିପୁରାରୁ ହ୍ୟାଟ୍ରିକ୍ କରିବାକୁ ଲକ୍ଷ୍ୟ ରଖିଛନ୍ତି। 2009ରେ ସେ 77,238 ଭୋଟ ପାଇଥିବା ବେଳେ 2014ରେ ରେକର୍ଡ ସଂଖ୍ୟକ 1,08,900 ଭୋଟ ପାଇଥିଲେ। ଏହା ପୂର୍ବରୁ 1990ରୁ 1995 ଜନତା ଦଳ, 2000ରୁ 2004 ସ୍ୱାଧୀନ ବିଧାୟକ ଭାବେ ରାମଚନ୍ଦ୍ରପୁର ଆସନରୁ ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି ବଦ୍ରିନାରାୟଣ ପାତ୍ର। ନବୀନଙ୍କ ମନ୍ତ୍ରିମଣ୍ଡଳରେ ଗୃହ, ନଗର ଉନ୍ନୟନ, କ୍ରୀଡ଼ା, ଉଚ୍ଚଶିକ୍ଷା, ସ୍କୁଲ ଓ ଗଣଶିକ୍ଷା ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ସମ୍ଭାଳିଛନ୍ତି। ସେହିପରି ତାଙ୍କ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସ ପ୍ରାର୍ଥୀ ନିରଞ୍ଜନ ପଟ୍ଟନାୟକ 2009ରେ 52,336 ଖଣ୍ଡ ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ରହିଥିବା ବେଳେ 2014ରେ ତାଙ୍କ ବଦଳରେ ପୃଥ୍ୱୀରାଜ କୁଅଁରଙ୍କୁ ଘସିପୁରାରୁ ପ୍ରାର୍ଥୀ କରିଥିଲା କଂଗ୍ରେସ। 2009 ପୂର୍ବରୁ ରାମଚନ୍ଦ୍ରପୁର ଆସନରୁ ଚାରିଥର ବିଧାୟକ ନିର୍ବାଚିତ ହୋଇଥିଲେ ନିରଞ୍ଜନ। ଏପରିକି ମନ୍ତ୍ରୀ ମଧ୍ୟ ହୋଇଥିଲେ। 2014ରେ କଂଗ୍ରେସ ଟିକଟରୁ ନିର୍ବାଚନ ଲଢ଼ିଥିବା ପୃଥ୍ୱୀରାଜ କୁଅଁର ଏଥର ବିଜେପି ପତାକା ଧରିଛନ୍ତି। ସାରା ଦେଶରେ ଥିବା ମୋଦି ଲହର ଓ କେନ୍ଦ୍ରର ଜନକଲ୍ୟାଣକାରୀ ଯୋଜନାକୁ ଆଧାର କରି ନିର୍ବାଚନ ବୈତରଣୀ ପାର ହେବାକୁ ଲକ୍ଷ୍ୟ ରଖିଛନ୍ତି ପୃଥ୍ୱୀରାଜ କୁଅଁର।
ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ, ଜନସହଯୋଗରେ ଆମେ ପୁଣି କରି ନୂଆ ଇନିଂସ ଗୋଟେ ଖେଳିବା ପାଇଁ ଯାଉଛୁ। ନବୀନ ପଟ୍ଟନାୟକ ଫେର ମୁଖ୍ୟମନ୍ତ୍ରୀ ହେବେ, ବିଜୁ ଜନତା ଦଳ ସରକାର ଆସିବ। ତେଣୁ ସରକାର ତାର ପୂର୍ବ କାମକୁ ଚାଲୁ ରଖିବ।
ଘସିପୁରା ନିର୍ବାଚନ ମଣ୍ଡଳୀର ଲୋକେ ଯଦି ସ୍ନେହ, ଶ୍ରଦ୍ଧା ଏବଂ ଯଦି ଏ ଅଞ୍ଚଳରେ ଶାନ୍ତି ଚାହୁଁଥିବେ, ପ୍ରଗତି ଚାହୁଁଥିବେ, ନ୍ୟାୟ ଚାହୁଁଥିବେ, ତାହେଲେ ମୋତେ ଭୋଟ ଦେବେ। ନହେଲେ ଗତ କିଛି ବର୍ଷ ହେଲା ଯେମିତି ଚାଲିଛି ସେମିତି ଚାଲିବାକୁ ଯଦି ପସନ୍ଦ କରିବେ, ସେ ବଦ୍ରିଙ୍କୁ ଭୋଟ ଦେବେ।
ଯେଉଁ ହେଭିୱେଟ୍ ନେତା କହୁଛନ୍ତି ବଦ୍ରି ପାତ୍ର, ସିଏ ହେଭିୱେଟ୍ ଏଇଥିପାଇଁ ହେଇଛନ୍ତି ଯେ ଗାଁ ଗହଳିରେ ତାଙ୍କ ପିଲାମାନେ ଯେଉଁ ଗଣ୍ଡଗୋଳ କରୁଛନ୍ତି, ଅସାମାଜିକ କାର୍ଯ୍ୟକଳାପ ଏଠି ବୃଦ୍ଧି ପାଇଛି, ସେ ସେଇଥିରେ ହେଭିୱେଟ୍।
ଘସିପୁରା ନିର୍ବାଚନ ମଣ୍ଡଳୀର ମୋଟ ଭୋଟର ସଂଖ୍ୟା 2,17,575। ଚଳିତ ନିର୍ବାଚନରେ କୃଷି, ଜଳସେଚନ, ପାନୀୟ ଜଳ, ବେକାରୀ ସମସ୍ୟା ଓ ଆଇନ ଶୃଙ୍ଖଳା ମୁଖ୍ୟ ପ୍ରସଙ୍ଗ ରହିଛି। ମୁଖ୍ୟତଃ ଦୁଇ ହେଭିୱେଟ୍ଙ୍କ ମଧ୍ୟରେ ଏନେଇ କଡ଼ା ମୁକାବିଲା ହେବା ସହ ଦୁଇଟି ବ୍ଲକର ଗ୍ରାମୀଣ, ଆଦିବାସୀ ଓ ଯୁବ ଭୋଟର ଏଥର ନିର୍ବାଚନରେ ନିର୍ଣ୍ଣାୟକ ଭୂମିକା ତୁଲାଇବେ।
ଗୋଟେ ପାଖରେ ବିଜେଡ଼ିର ଜଣେ ଶକ୍ତିଶାଳୀ ପ୍ରାର୍ଥୀ ଶ୍ରୀଯୁକ୍ତ ବଦ୍ରିନାରାୟଣ ପାତ୍ର, ଆଉ ଗୋଟେ ପାଖରେ ପିସିସି ସଭାପତି ଯିଏକି ପୂର୍ବରୁ ମନ୍ତ୍ରୀ ଥିଲେ ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ। ଦୁଇ ଜଣଙ୍କ ମଧ୍ୟରେ କଡ଼ା ମୁକାବିଲା ହେବ।
ବିଜେପି, ବିଜେଡ଼ି, କଂଗ୍ରେସ ଏ ତିନିମୁଖୀ, ତିନିଟି ପାର୍ଟି ଭିତରେ ତିନିମୁଖୀ ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱିତା, କଡ଼ା ଟକ୍କର ହେବ। କିଏ ଜିତିବ କିଏ ମାନେ ଅଲଗା ପ୍ରକାର କଥା, କିନ୍ତୁ ଗୋଟେ ନିରପେକ୍ଷ ନିର୍ଭୀକ ନିର୍ବାଚନ ହେଉ, ଯେଉଁଟାକି ସାଧାରଣ ଭୋଟର ଭୟଭୀତ ନ ହୁଅନ୍ତୁ।
ଅତ୍ୟନ୍ତ ରୋଚକ ମୋଡରେ ପହଞ୍ଚିଛି ଘସିପୁରା ନିର୍ବାଚନ ମଣ୍ଡଳୀର ସ୍ଥିତି। ତିନି ପ୍ରାର୍ଥୀଙ୍କ ମଧ୍ୟରେ ଦେଖିବାକୁ ମିଳିବ କଡ଼ା ଟକ୍କର। ଏଠାରୁ ଯିଏ ବି ବାଜିମାତ କରିବ, ମାତ୍ର ଅଳ୍ପ ଭୋଟ ବ୍ୟବଧାନ ରହିବ ବୋଲି ଆଶା କରିଛନ୍ତି ଘସିପୁରା ନିର୍ବାଚନ ମଣ୍ଡଳୀର ବୁଦ୍ଧିଜୀବୀ। କେନ୍ଦୁଝରରୁ ଅଭୟ କୁମାର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।